ଗୋଟିଏ ପ୍ରଶ୍ନ ହେଉଛି ଆମର ଟ୍ରିବ୍ୟୁନାଲ ପ୍ରତି ଯେ ଟ୍ରିବ୍ୟୁନାଲ ଗୋଟିଏ ଇଣ୍ଟରିମ୍ ଅର୍ଡର କାହିଁକି ଦେଉନାହାନ୍ତି ଏବଂ କେବେ ଦେବେ? ତୁରନ୍ତ ସେମାନେ ସେଇ ଅର୍ଡର ଦିଅନ୍ତୁ, ଯେମିତିକି ଖରାଦିନରେ ଥିବା ଜଳକଷ୍ଟ ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଯେଭଳି ଜଳକଷ୍ଟରୁ ମୁକ୍ତ ହୁଅନ୍ତି। ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ, ନିର୍ଦ୍ଦିଷ୍ଟ ପ୍ରସ୍ତାବ ଓଡ଼ିଶା ସରକାରଙ୍କୁ, କେନାଲରେ ସରକାର ପାଣି ଛାଡ଼ୁନାହାନ୍ତି କାହିଁକି? ଓଡ଼ିଶା ସରକାର କାହିଁକି କେନାଲରେ ପାଣି ଛାଡ଼ୁନାହାନ୍ତି? ତୁରନ୍ତ 7 ଦିନ ମଧ୍ୟରେ ଓଡ଼ିଶା ସରକାର କେନାଲରେ ଜଳ ଛାଡ଼ିବା ପାଇଁ କଂଗ୍ରେସ ଦଳ ଦୃଢ଼ ଦାବି କରୁଛି। ଏବଂ ଆଜି ଆମେ ଏଇ କଥା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହୁଁ କଂଗ୍ରେସ ଦଳ ତରଫରୁ, ଯଦି ଜଳ ବିବାଦ, ଜଳର ଯେଉଁ ସମସ୍ୟା, ସେ ସମସ୍ୟାକୁ ଯଦି ସରକାର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ।